ଚାଷୀଙ୍କ ପାଇଁ ଖୁସି ଖବର, ଏଣିକି ସେମାନଙ୍କ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ତ ଏହି ମାଗଣା ଶିକ୍ଷାର ଲାଭ ଉଠାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର, ଆଉ ୟାକୁ ଯାଇକି କେମିତି ଆପଣ ଆବେଦନ କରିପାରିବେ, ଆଉ କେଉଁ ସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ, କେମିତି ଏହାର ଲାଭ ଉଠାଇ ପାରିବେ, ଯେଉଁଥିରେ କି ଆପଣଙ୍କ ପିଲାମାନଙ୍କୁ ପୁରା କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରିରେ ଆପଣ ଶିକ୍ଷା ପାଇପାରିବେ ଆପଣଙ୍କ ପିଲାମାନେ, ଆଉ ୟା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଖ୍ୟମନ୍ତ୍ରୀଙ୍କର ନୂଆ ଘୋଷଣା, ଗୋଟିଏ ବହୁତ ବଡ଼ ଘୋଷଣା ହେଇଛି, ଯେଉଁଥିରେ ଚାଷୀ ଭାଇମାନଙ୍କ ପାଇଁ ଇଏ ଗୋଟେ ଗୁଡ ନ୍ୟୁଜ୍ ଅଛି। ଏଣିକି ସେମାନଙ୍କ ପିଲାମାନଙ୍କର ପାଠପଢ଼ାର ଯେତିକି ସବୁ ଖର୍ଚ୍ଚ ହେବ, ସବୁ ଆମ ମୁଖ୍ୟମନ୍ତ୍ରୀ ଉଠାଇବେ, ତାଙ୍କ ମାନେ ସରକାର ଉଠାଇବେ, ଆମ ଓଡ଼ିଶା ସରକାର ଉଠାଇବେ। ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଜନା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ସ୍ୱଳ୍ପ ଆୟ ବର୍ଗର ପରିବାର, ଛୋଟ ଆର୍ଜିତ ପରିବାର, ଭାଗଚାଷୀ କୃଷକ ଏବଂ ଶ୍ରମିକ କୃଷକଙ୍କ ପରିବାରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଜନା 24-25, ଅର୍ଥାତ୍ 2024-25, ଅର୍ଥାତ୍ ଜୁଲାଇ 1, 2024ରୁ ଏକାଡେମିକ୍ ଅଧିବେଶନରୁ ଏହି କାର୍ଯ୍ୟକ୍ରମ, ମାନେ ଏହି କାର୍ଯ୍ୟ, ମାନେ ଯେଉଁ ଏଇସବୁ ଘୋଷଣା କରାଯାଇଛି, ଇଏ ଲାଗୁ ହେବ। ତ ତାପରେ ଏହି ଯୋଜନା ଅଧୀନରେ ସ୍ୱଳ୍ପ ବର୍ଗର ଯେଉଁମାନେ ସ୍ୱଳ୍ପ ଅର୍ଥ, ମାନେ ଯେଉଁମାନେ ସବୁ କରୁଛନ୍ତି, ମାନେ ଇନକମ୍ କରୁଛନ୍ତି, କମ୍ ଆୟ କରୁଛନ୍ତି, ଛୋଟ ପରିବାର, କ୍ଷୁଦ୍ର ପରିବାର, ମାର୍ଜିତ ପରିବାର ଏବଂ ଭାଗ ଚାଷୀ କୃଷକ ଏବଂ କୃଷି ଶ୍ରମିକମାନଙ୍କଠୁ ମାନଙ୍କୁ କେଜି ଠାରୁ ପିଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସବୁ ଶିକ୍ଷା ମାଗଣାରେ ପ୍ରଦାନ କରାଯିବ। ବାର୍ଷିକ ପ୍ରାୟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଯେଉଁମାନଙ୍କର ଆୟ ବାର୍ଷିକ 2.5 ଲକ୍ଷ ପର୍ଯ୍ୟନ୍ତ, 2.5 ଲକ୍ଷ ପର୍ଯ୍ୟନ୍ତ ଅଛି, ସେଇମାନେ ହିଁ ଏହି ଯୋଜନାର ଲାଭ ନେଇପାରିବେ। ଯେଉଁ ଇନକମ୍ ସାର୍ଟିଫିକେଟ୍ ରହୁଛି ଆପଣଙ୍କର, 2.5 ଲକ୍ଷ ଭିତରେ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବ, ତାହେଲେ ଏହି ଯୋଜନାର ଲାଭ ଆପଣ ନେଇପାରିବେ। ଏହି ଯୋଜନା ଅଧୀନରେ ସରକାରୀ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଜନା ଅଧୀନରେ ସରକାରୀ ପାଣ୍ଠିରୁ ବଞ୍ଚିତ ହେବେ, ଯେଉଁଥିରେ ଆଡ଼ମିସନ୍ ଫି, ଟ୍ୟୁସନ୍ ଫି ଏବଂ ଲାବୋରେଟୋରୀ ଫିସ୍ ଯେଉଁ ଏଗୁଡ଼ାକ ସବୁ ଅନ୍ତର୍ଭୁକ୍ତ ଅଛି। ଏହିପରି ପିତାମାତାଙ୍କ ପିଲାମାନଙ୍କ ଯାହାର ବାର୍ଷିକ ପାରିବାରିକ ଆୟ 2.5 ଲକ୍ଷ କିମ୍ବା ତାଠାରୁ କମ୍, ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣଙ୍କୁ ଯେଉଁ ଜିନିଷଟା କହିଥିଲି, 2.5 ଲକ୍ଷରୁ କମ୍ ଯଦି ଆପଣଙ୍କର ଆୟ ଥିବ, ତାହେଲେ ଏହି ଯୋଜନାର ଲାଭ ଉଠାଇ ପାରିବେ। କ୍ଷୁଦ୍ର ମାର୍ଜିତ କୃଷକ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଦ୍ୱାରା ବ୍ୟାଖ୍ୟା କରାଯାଇଛି, ଯେଉଁଥିରେ କି ଆପଣମାନେ ଯେଉଁ କ୍ଷୁଦ୍ର ଚାଷୀ ବି କେଉଁମାନେ ହେଇପାରିବେ, କ'ଣ ହେଇପାରିବେ, ଯାହାର ଇନକମ୍ ତ ଏତିକି ଅଛି, କିନ୍ତୁ ସେଇମାନେ ଯେଉଁମାନେ ହେଇପାରିବେ, ଯାହାର କି ସବୁ ଜିନିଷ ଯାହାର ଥିବ, ଡକୁମେଣ୍ଟ ପ୍ରୋସେସ୍ ଯେମିତି ଆପଣ ଦେଖିବାକୁ ଯିବ, କେମିତି ଆଧାର କାର୍ଡ଼, ପାନ୍ କାର୍ଡ଼ ତ ସମସ୍ତଙ୍କର ଅଛି, ମେନ୍ କରି ରାସନ କାର୍ଡ଼, ଏଇସବୁ କିଛି କିଛି ଡକୁମେଣ୍ଟ ବି ଦରକାର ହେବ। ତ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ବି ଇଏ ହେବ। ଏଠି ସେମାନେ ଆଉ ଗୋଟେ ଜିନିଷ କହିଛନ୍ତି, ସେୟାର ହୋଲ୍ଡର କୃଷକ, ଯେଉଁ ଚାଷୀଙ୍କ ଜମି ନାହିଁ, ଯେଉଁମାନଙ୍କର ଜମି ନାହିଁ, ଭାଗରେ ଚାଷ କରୁଛନ୍ତି, ସେମାନେ ସେୟାର ହୋଲ୍ଡର କୃଷକ ରହିବେ। ସେମାନଙ୍କ ଜମିର ଫସଲ ଏବଂ ଅଂଶ ଜମି ମାଲିକରୁ ଦିଆଯିବା ସତ୍ତ୍ୱେ ଅନ୍ୟମାନଙ୍କ ଜମି ବ୍ୟବହାର କରନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଭାଗ ଚାଷୀ। କୃଷି ଶ୍ରମିକ, ଭୂମିହୀନ କୃଷି ଶ୍ରମିକ, ଏମାନେ ହେଉଛନ୍ତି ଯେଉଁମାନେ କୃଷି ଜମିର ମାଲିକ ନୁହନ୍ତି, କିନ୍ତୁ କୃଷକ ଜମିରେ ଶ୍ରମିକ କିମ୍ବା ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି କିମ୍ବା କୃଷି ପାଇଁ କିଛି ଜମି ଅଛି ଏବଂ ସେମାନଙ୍କ ପରିବାରକୁ ସହାୟତା କରିଥାନ୍ତି। ଯାହାର ଜମି ଅଛି, ଯେଉଁମାନେ କରନ୍ତି ଭାଗ ଚାଷୀ ଯେଉଁଟା କରାଯାଏ, ସେଇଟା ଆପଣ ବୁଝିପାରିବେ। ତ ଏଇମାନଙ୍କୁ ସବୁ କୁହାଯାଏ ଯେଉଁମାନେ କି ଆପଣଙ୍କର ସେୟାର ହୋଲ୍ଡର କୃଷକ ଯେଉଁମାନଙ୍କୁ କୁହାଯାଏ ଏଇଟା, କି ଯେଉଁମାନଙ୍କର ମାନେ ଭାଗ ଚାଷୀ ଯେଉଁମାନେ କରୁଥିବେ। ତ ସେହିପରି ଭାବରେ ଏମାନଙ୍କୁ ବି ସେଇଟା ହିଁ ମିଳିବ। କିନ୍ତୁ ଆଉ ଏଥିରେ ଯେଉଁ ଡକୁମେଣ୍ଟ ଯେଉଁ ରହୁଛି, କ'ଣ କ'ଣ ଡକୁମେଣ୍ଟ ରହୁଛି, ସେସବୁ ଆମେ ଦେଖିବା। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହୁଛି, ଏଥିରେ ଆପଣଙ୍କର ଅର୍ଥ ମାନେ ଯେଉଁମାନେ NREGA ଆଉ ମାନେ ଜବ୍ କାର୍ଡ଼ ଯାହାର ଥିବ, ତାପରେ ଉଜ୍ଜଳା ଯୋଜନା ଯେଉଁମାନେ ମନୋନୀତ ହୋଇଥିବେ, ରାଜ୍ୟ ସରକାରଙ୍କ ସହିତ ପଞ୍ଜୀକୃତ ଯେଉଁ ଅନ୍ୟାନ୍ୟ ଯୋଜନା ସବୁ ଅଛି, ଯେମିତିକି ରାସନ କାର୍ଡ଼ ହେଇଗଲା, BPL card ହେଇଗଲା, ଏଇଭଳିଆ ଯେଉଁମାନଙ୍କର ସବୁ ଗରିବ ଲୋକମାନଙ୍କର ଯାହା ଯାହା ସବୁ ଅଛି, ଏସବୁ ଜିନିଷ ରହିବା ଦରକାର। ତାପରେ ସେଇ ଗାଁର ରାସନ କାର୍ଡ଼ ହେଇଥିବା ଦରକାର, ଆପଣଙ୍କର ରାଜସ୍ଥାନର ମୂଳ ଆବାସିକ ପ୍ରମାଣପତ୍ର ଯେଉଁଟା ମାନେ ଜନ୍ମ ଇଏ ସବୁ ଥିବା ଦରକାର। ସେଇଟା ଗୋଟେ ପ୍ରମାଣପତ୍ର ଗୋଟେ ନିର୍ଦ୍ଦିଷ୍ଟ ରହିବା ଦରକାର, ଯେମିତିକି ଆଧାର କାର୍ଡ଼, ପାନ୍ କାର୍ଡ଼ ତ ସମସ୍ତଙ୍କର ଅଛି, ମେନ୍ କରି ରାସନ କାର୍ଡ଼ଟା ସବୁଠୁ ଇମ୍ପୋର୍ଟାଣ୍ଟ ଯାହା ଦେଖିବାକୁ ପଡ଼ୁଛି। ତ ଏଇସବୁ ଡକୁମେଣ୍ଟ ଆପଣ ରେଡ଼ି କରିକି ରୁହନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପିଲାମାନଙ୍କୁ ଆପଣ ଭଲ ଶିକ୍ଷା ଦେଇପାରିବେ।
କି ଯଦି ଯେଉଁ ପିଲାମାନେ ଧର ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ହାୟର ଷ୍ଟଡି କରୁଛନ୍ତି କି ଏଇଭଳିଆ ସବୁ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାପାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଅଛି 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ଆଉ ବାକି ସାରି ଡକ୍ୟୁମେଣ୍ଟ ଅଲମୋଷ୍ଟ ସମସ୍ତଙ୍କର ଥିବ ଯଦି ଏଇ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି। ତ ଏହା ପାଇଁ ସରକାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଲଗ୍ଇନ୍ କରି ଆପଣ ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ ଆଉ ଅଧିକରୁ ଅଧିକ ଏହାର ଲାଭ ନେଇପାରିବେ। ତ ଏଇ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରୁଥିଲେ କି ମାନେ ପିଲାମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ସରକାର ଯେଉଁ ଏବେ ଗୋଟେ ନୂଆ ଯୋଜନା କରିଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଜନା 2024-25 ପାଇଁ ଯେଉଁଟା ଷ୍ଟାର୍ଟ କରୁଛି, ସେଇ ଯୋଜନା ବିଷୟରେ ଆମେ ଜାଣିପାରିଲେ। ତ ଯଦି ଏଇ ଯୋଜନା ବିଷୟରେ ଆହୁରି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ବୁଝିପାରୁନାହାନ୍ତି, ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କଲେ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।